ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଚାଷୀମାନଙ୍କୁ କ୍ଷତିପୂରଣ ଦାବିରେ କଂଗ୍ରେସ ନେତା ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଗତ ସେପ୍ଟେମ୍ବର ମାସରେ ହୋଇଥିବା ଲଗାଣ ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ଏକର ଚାଷ ଜମି ପାଣିରେ ବୁଡ଼ି ରହିବା ଫଳରେ ଚାଷୀମାନେ ବ୍ୟାପକ କ୍ଷତି ସହିଛନ୍ତି। ଋଣ କରି ଚାଷ କରିଥିବା କୃଷକମାନେ ସରକାରୀ ସହାୟତା ନ ପାଇ ହତାଶ ଭିତରେ କାଳ କାଟୁଛନ୍ତି। ବର୍ଷା ପ୍ରଭାବିତ କୃଷକମାନଙ୍କୁ ତୁରନ୍ତ ସହାୟତା ଦାବି କରି ଗଣେଶ୍ୱର ବେହେରା ଆମରଣ ଅନଶନରେ ବସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଚାନ୍ଦବାଲି ଗସ୍ତ ବେଳେ ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ଗୋଟିଏ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀକୁ ଆକ୍ରମଣ ସହିତ ଗାଡ଼ି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ନବୀନ ଆଜି ଚାନ୍ଦବାଲିରେ ପହଞ୍ଚିବା ପୂର୍ବରୁ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ବିରୋଧରେ ନାରାବାଜି କରି ବିଶାଳ ଶୋଭାଯାତ୍ରା କରାଯାଇଥିଲା। ଏହି ଗୋଷ୍ଠୀ ବ୍ୟୋମକେଶ ହଟାଓ ଚାନ୍ଦବାଲି ବଞ୍ଚାଓ ସ୍ଲୋଗାନ ଦେଇ ପ୍ରାୟ 300ରୁ ଅଧିକ ଗାଡ଼ିରେ ଶୋଭାଯାତ୍ରା କରିଥିଲେ। ସେପଟେ ଅନ୍ୟ ଏକ ଗୋଷ୍ଠୀ ଗାଡ଼ିରେ ବିଧାୟକଙ୍କ ପୋଷ୍ଟର କାହିଁକି ଲାଗିନି ବୋଲି କହିବା ସହିତ ଗାଡ଼ି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏପରିକି ବିଧାୟକଙ୍କ ସମର୍ଥକ ସେମାନଙ୍କୁ ଗାଡ଼ିରୁ ଓହ୍ଲାଇ ମାଡ଼ ମାରିଥିବା ମଧ୍ୟ କୁହାଯାଉଛି। ତେବେ ଗୋଟିଏ ଗୋଷ୍ଠୀ ବିଜେପି ସହ ମିଶି ଏଭଳି କାର୍ଯ୍ୟ କରିଥିବା ଚାନ୍ଦବାଲି ବିଧାୟକ କହିଥିବା ବେଳେ କର୍ମୀଙ୍କୁ ମାଡ଼ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି।
ବ୍ୟାମକେଶର ପାମ୍ପଲେଟ କଣ ପାଇଁ ଗାଡି ଆଗରେ ନାହିଁ? ତମେ ଓହ୍ଲାଅ। ଆମେ ଓହ୍ଲେଇତେ ଓହ୍ଲେଇତେ ବାଡେଇଲେ, ବାଡେଇକି ଲୋକ ରକ୍ତାକ୍ତ, କାଚ ପଶିକି। ଏଇଠିକା ପିଲା, ଏଇ ଏରିଆ ପିଲା ବାଡି ଧରିଛନ୍ତି, ବାଡି ଏଇ ଏରିଆ ପିଲା ବାଡେଇଲେ।
ଗୋଷ୍ଠୀ ବିଜେପି ସହିତ ସାମିଲ ହେଇକି ଏ ନାଟକ କରୁଛନ୍ତି। ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପଦରୁ ବହିଷ୍କାର କରିଛନ୍ତି। ଦଳ ଭିତରେ ରହିକି ଅନ୍ତର୍ଘାତୀ କାର୍ଯ୍ୟ କରୁଥିଲେ, ସେ ବିଷୟରେ ମୋ ପାଖରେ କୌଣସି ଖବର ନାହିଁ।
କିନ୍ତୁ ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାରକୁ ସେମାନେ ଅନ୍ୟ ମୁଣ୍ଡରେ ନଡ଼ିଆ ବାଡ଼େଇବା, ଅଠା ବୋଳିବା, ଏଇଟା ଯଦି କହିଥାନ୍ତି ତାହେଲେ ଏଇଟା ଗ୍ରହଣଯୋଗ୍ୟ ତ ହେବ ନାହିଁ, ଏଇଟା ମଧ୍ୟ।
ନିର୍ବାଚନ ସମ୍ପର୍କିତ ବିଜ୍ଞପ୍ତି ଜାରି ହୋଇନାହିଁ, ଆଉ ଏହା ପୂର୍ବରୁ ଜୋର ଧରିଛି ନବରଙ୍ଗପୁର ରାଜନୀତି। ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଆସନ ଲାଗି ଟିକଟ ବଣ୍ଟନ ପ୍ରସଙ୍ଗ ଏବେ ଚର୍ଚ୍ଚାରେ ରହିଛି। ବିଧାୟକ ମନୋହର ରନ୍ଧାରୀ ନବରଙ୍ଗପୁର ବିଧାନସଭା ଆସନ ପରିବର୍ତ୍ତେ ଡାବୁଗାଁ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଧରିଛି। ସେପଟେ ନବରଙ୍ଗପୁର ବିଧାନସଭା ମଣ୍ଡଳୀରେ ସମ୍ଭାବ୍ୟ ପ୍ରାର୍ଥୀ ଭାବେ ସଦାଶିବ ପ୍ରଧାନୀଙ୍କୁ ଜିଲ୍ଲା ସଭାପତି ପ୍ରହ୍ଲାଦ ତ୍ରିପାଠୀଙ୍କ କର୍ମୀ ମହଲରେ ପ୍ରଚାର ପ୍ରସାର କରିଥିବା ଚର୍ଚ୍ଚା ଧରିଛି। ଏସବୁ ଚର୍ଚ୍ଚାକୁ ନେଇ ବିଜେଡି ଜିଲ୍ଲା ସମ୍ପାଦକ ରବି ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯାହା ସିଧାସଳଖ ଦଳୀୟ କନ୍ଦଳ କଥା ସାମ୍ନାକୁ ଆଣୁଛି। ସେପଟେ ଆଜି ଏମିତି କିଛି ଚିତ୍ର ଦେଖିବାକୁ ମିଳିଥିଲା।
ପ୍ରାର୍ଥୀ ବୁଲୁଛନ୍ତି, ତାହେଲେ ଆମର କହିବାର କିଛି ନାହିଁ, ଆମର ମତାନ୍ତର କିଛି ନାହିଁ। ସେ ପ୍ରାର୍ଥୀ କାଢ଼ିଛନ୍ତି, ଆମେ ମଧ୍ୟ ଦାବିଦାର ଅଛୁ। ବେରବିଆଲ କୋତରା ପାଇଁ ଟିକେଟ୍ କେମିତି ହେବ, ତାର ପାଇଁ ଆମେ ମଧ୍ୟ ଚେଷ୍ଟା ଜାରି ରଖିଛୁ।
ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନ ମିଳିବାରୁ ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଜନପ୍ରତିନିଧି ଏବଂ ସରକାରୀ ବାବୁଙ୍କ ଟାଳଟୁଳ ନୀତିକୁ ବିରୋଧ କରିଛନ୍ତି ଅନୁଗୁଳ ଜିଲ୍ଲା ତାଳଚେର ପୌରାଞ୍ଚଳର ଲୋକେ। ସରକାରୀ ଯୋଜନାର ସୁବିଧା ପାଇଁ ଆବେଦନ କରିଥିଲେ ମଧ୍ୟ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିନଥିବାରୁ ପୌର ପରିଷଦର ମୁଖ୍ୟ ଦ୍ୱାରପଥରେ ବିଜେପିର ପୂର୍ବତନ କାଉନସିଲର, ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ୱାର୍ଡ ବାସିନ୍ଦାମାନେ ଧାରଣା ଦେଇଛନ୍ତି। ଗୃହ କାର୍ଯ୍ୟାଦେଶ ବଣ୍ଟନ ପୂର୍ବରୁ ପୌର କର୍ତ୍ତୃପକ୍ଷ ଆବଶ୍ୟକୀୟ ତଦନ୍ତ କରିଛନ୍ତି ବୋଲି କହିଛନ୍ତି ତାଳଚେର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରିଣୀ। ଜଗତସିଂହପୁର ପୌର ପରିଷଦ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣି ପ୍ରତିବାଦ କରିଛି ବିଜେଡି। ପୌରାଞ୍ଚଳ ବିଜେଡି ସଭାପତି ଦୋଳଗୋବିନ୍ଦ ଦାସଙ୍କ ନେତୃତ୍ୱରେ ପୌର ପରିଷଦ କାର୍ଯ୍ୟାଳୟକୁ ଘେରାଉ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ ସରକାରୀ ଯୋଜନା କାର୍ଯ୍ୟକାରୀ କରିବା ବେଳେ ପାତର ଅନ୍ତର ନୀତି ଆପଣେଇବା ସହିତ ପୂର୍ବତନ କଂଗ୍ରେସ ପୌରାଧ୍ୟକ୍ଷଙ୍କ ପ୍ରଭାବରେ ପୌର ପ୍ରଶାସନ କାମ କରୁଥିବା ଅଭିଯୋଗ ହୋଇଛି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଇ କଂଗ୍ରେସ ଯେଉଁ ଅଧ୍ୟକ୍ଷ ଥିଲେ ସେଇ ଢାଞ୍ଚାରେ କାର୍ଯ୍ୟକ୍ରମ ଚାଲିଛି। ନିମ୍ନମାନର କାର୍ଯ୍ୟ ଏବଂ ପାତର ଅନ୍ତର ନୀତି ଯେ କଂଗ୍ରେସ କର୍ମୀମାନଙ୍କୁ ଦିଆଯାଉଛି, ଆମର ଯେଉଁ ୱାର୍କରମାନେ, ଯେଉଁ ସାଧାରଣ ଲୋକ, ଯେଉଁମାନେ ଜେନୁଇନ୍ ଲୋକ, ତାଙ୍କୁ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବେ କାଟି ଦେଉଛନ୍ତି।
ପ୍ରଶାସନ ତରଫରୁ ବର୍ତ୍ତମାନ କାଉନସିଲ୍ ବଡି ନାହିଁ, ଆଉ କଲେକ୍ଟର ଆଡମିନିଷ୍ଟ୍ରେଟର ଅଛନ୍ତି। ନିୟମ ଭିତରେ ହିଁ କାମ ଚାଲିଛି। ତା ଭିତରେ କୌଣସି ପୂର୍ବତନ ଚେୟାରମ୍ୟାନ୍ କିମ୍ବା କୌଣସି କଥାରେ ଅଫିସ୍ ଚାଲିନାହିଁ। ଅଫିସ୍ ନିୟମ ଭିତ୍ତିକ ଚାଲିଛି ଆଉ ନିୟମ ଭିତ୍ତିକ ହିଁ କାମ ଚାଲିଛି।
ତ ବାଲେଶ୍ୱର ଜିଲ୍ଲା ନୀଳଗିରି ମହିଷାପଟା ପଞ୍ଚାୟତର ଜାମବଣୀ ଗାଁରେ ଭାଲୁ ଆକ୍ରମଣ। ଏଥିରେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ଏହି ଗାଁର ମିନତୀ ସିଂ ନାମକ ଜଣେ ମହିଳା ନିକଟସ୍ଥ ଜଙ୍ଗଲକୁ କୌଣସି କାମରେ ଯାଇଥିବା ବେଳେ ଦୁଇଟି ଭାଲୁ ଆକ୍ରମଣ କରିଥିଲେ। ପରେ ତାଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଗଜପତି ଜିଲ୍ଲା ମୋହନାରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ମୋହନା ବ୍ଲକ କାମ୍ବାଇଜୁ ଗାଁରେ ଜଣେ ଯୁବତୀଙ୍କ ମୃତ୍ୟୁକୁ ନେଇ ଉପୁଜିଛି ସନ୍ଦେହ। ତେବେ ଗତକାଲି ରାତିରେ ଗାଁର ସସ୍ମିତା ମାଝୀ ହଠାତ୍ ଝାଡ଼ାବାନ୍ତିରେ ଗୁରୁତର ହେବାରୁ ତାଙ୍କୁ ମୋହନା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ବିଷକ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ତେବେ ଯୁବତୀଙ୍କ କିପରି ମୃତ୍ୟୁ ହେଲା ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ଅଡବା ପୋଲିସ।
ଯାହା ଏଠି ଟ୍ରିଟମେଣ୍ଟ କରିବା କଥା ଟ୍ରିଟମେଣ୍ଟ ସବୁ ଦିଆଗଲା, କିନ୍ତୁ ଆମେ ତାଙ୍କୁ ରିଭାଇଭ୍ କରିପାରିଲୁନି।
10:10 ସୁଦ୍ଧା ଆମେ ତାଙ୍କୁ ଡେଥ୍ ଡିକ୍ଲେୟାର କରିଦେଲୁ। ବିଷ ଖାଇଛି ବୋଲି, କିନ୍ତୁ କ'ଣ ବିଷ ଖାଇଛି ସେଇଟା ସେ ଆମକୁ କହୁନାହାନ୍ତି। କହୁଛନ୍ତି ବାଇଗଣ ଔଷଧ, କିନ୍ତୁ ଜିନିଷଟା ନେଇକି ଆସିଥିଲେ ଆମେ କନଫର୍ମ ହେଇପାରିଥାନ୍ତୁ ଯେ କ'ଣ ବୋଲି ସେ, କିନ୍ତୁ ସେ ଜିନିଷ ନେଇକି ଆସିଲେନି।
ସେଇଟା 2ଟା ବେଳେ ଝାଡ଼ା ବାନ୍ତି ଆରମ୍ଭ ହେଲା ସାର୍। ତାକୁ 3ଟା ଅଧେରେ ଆମେ ଧରି ଆସିଲୁ। ତାପରେ ମେଡ଼ିକାଲ ପହଞ୍ଚୁ ପହଞ୍ଚୁ ଗୋଟେ 15 ମିନିଟ୍ ଗଲା ପରେ ମୃତ୍ୟୁବରଣ ହେଲା। ନାଇଁ ସାର୍, କିଛି ଆଉ ଖାଇନି। କ'ଣ ଖାଦ୍ୟ ଖାଇଥିଲା କି କିଛି କ'ଣ କି ସାର୍ ମୁଁ ଜାଣିନି। ମୁଁ ଗୋଟେ ଗାଁରେ ଥିଲି, ମୋତେ ଡାକି ଆସିଲେ, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରିକି ଆଉ ଧରି ଆସିଲେ।
ଗରଡମା ପାଖରେ ଗୋଟେ ଗାଁ ଆମର ଅଛି କାମ୍ବାଇ, ଯେଉଁ ସେଇ ଗାଁର କାଙ୍ଗା ମାଝି ଗୋଟେ ରିପୋର୍ଟ ଦେଇଛନ୍ତି, ତାଙ୍କ ଝିଅ ଆଜି ମୋହନା ମେଡ଼ିକାଲରେ ଝାଡ଼ା ବାନ୍ତିରେ ମରିଯାଇଛି ବୋଲି ଗୋଟେ ରିପୋର୍ଟ ଦେଇଛନ୍ତି। ସେ ତାକୁ ଆଧାର କରି ଆମେ ଗୋଟେ UD case number 1 Adaba ଥାନାରେ ରେଜିଷ୍ଟ୍ରେସନ କରିଛୁ। ଡକ୍ଟର ଯାହା ରିପୋର୍ଟ ଦେଉଛନ୍ତି, ଡକ୍ଟରଙ୍କୁ ପଚାରି କରି ଆମେ ସେ ରିପୋର୍ଟଟା ତିଆରି କରିବୁ। ଆଉ।
ସାମାନ୍ୟ କଳହରୁ ହତ୍ୟାକାଣ୍ଡ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଲେଦିମଦୁଲି ଗାଁରେ। ସାମାନ୍ୟ ବଚସା ଯୋଗୁଁ ସ୍ୱାମୀ ନିଜ ସ୍ତ୍ରୀକୁ ଠେଙ୍ଗାମାଡ଼ କରିଥିଲେ। ତେବେ ଫଳରେ ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଥିଲା। ଘଟଣାଟି ଗତକାଲି ରାତିରେ ଘଟିଥିବା ବେଳେ ଆଜି ଅଭିଯୁକ୍ତ ସ୍ୱାମୀ ଉପେନ୍ଦ୍ର ଦୀପ କୁଚିଣ୍ଡା ଥାନାରେ ଆତ୍ମସମର୍ପଣ କରିଥିଲେ। ପରେ ପୋଲିସ ପହଞ୍ଚି ଘଟଣାସ୍ଥଳରୁ ଠେଙ୍ଗା ଜବତ କରିବା ସହିତ ମୃତଦେହକୁ ଜବତ କରି ତଦନ୍ତ କରୁଛି।
ଖାଇବାର୍ ପିଇବାର୍ ଭଲ୍ ଦିଆନି ଆଜ୍ଞା। ଆଉ ମୋର୍ ମା ବୁଢ଼ୀ ଖୁବ୍ ଗାଇଲ୍ ଲାଗ୍ସି। କାମ୍ ବୁତାନୁ ଗଲି ଆଉ ପିଟି ଦେଲି, ମରିଗଲା କି କେନ୍ତା ଯେ ପଲେଇ ଆଇଛି ଡରେ।
ନୟାଗଡ଼ ଖଣ୍ଡପଡ଼ା ଗୋପୀନାଥପୁରରେ ସଡ଼କ ଦୁର୍ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ଦୁର୍ଘଟଣାରେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ଥାନୀୟ ଲୋକଙ୍କର ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ଗୋପୀନାଥପୁରଠାରେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି ଲୋକେ। ଗତକାଲି ରାତିରେ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ଅଟୋ ଧକ୍କାରେ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଏବଂ ଦୁର୍ଘଟଣା ଘଟାଇଥିବା ଅଟୋ ଡ୍ରାଇଭରକୁ ଗିରଫ କରିବା ପାଇଁ ଦାବି କରିଛନ୍ତି ସାଧାରଣ ଲୋକେ। ଘଟଣାସ୍ଥଳରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପ୍ରତିନିଧି ପହଞ୍ଚିଛନ୍ତି। ଡାକ୍ତରଙ୍କ ଭୁଲ ଅସ୍ତ୍ରୋପଚାର ଯୋଗୁଁ ମହିଳା ଅସୁସ୍ଥ, ଏଭଳି ଅଭିଯୋଗ ଆସିଛି କଟକ ମାହାଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରୁ। ମଣିଜୋରି ଗାଁର ଗୀତାଞ୍ଜଳି ଦାସ ଗତ 26 ତାରିଖରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରାଇଥିଲେ। ତାଙ୍କ ସହ ଅସ୍ତ୍ରୋପଚାର ପାଇଁ ଆସିଥିବା ସମସ୍ତ ମହିଳା ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିଥିବା ବେଳେ ଗୀତାଞ୍ଜଳି ଭଲ ହୋଇନାହାନ୍ତି। ପରେ ଡାକ୍ତର ଭୁଲ ଅସ୍ତ୍ରୋପଚାର କରିଥିବା ଜାଣିବା ପରେ ଗୀତାଞ୍ଜଳିଙ୍କ ସ୍ୱାମୀ ମାହାଙ୍ଗା ଥାନାରେ ଏତଲା ଦେଇଛନ୍ତି। ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଜଣାଇବା ପରେ ସେ ଦୁଇ ଜଣିଆ ଡାକ୍ତର ଟିମ୍ ସହିତ ତଦନ୍ତ କରୁଛନ୍ତି। ସେପଟେ ଏନେଇ ସିଡିଏମ୍ଓ କହିଛନ୍ତି, ଅସ୍ତ୍ରୋପଚାରରେ କୌଣସି ଭୁଲ ନାହିଁ। ଅଧିକ ଚିକିତ୍ସା ପାଇଁ ଗୀତାଞ୍ଜଳିକୁ କଟକ ବଡ଼ ମେଡିକାଲକୁ ପଠାଯିବ।
FIR ଦେଲେ ଯେ ଅସୁବିଧା ହେଇଛି ବୋଲି କହିଲେ। ଫ୍ୟାମିଲି ଅପରେସନ୍ ହେଇଥିଲି, ଅସୁବିଧା ଅଛି, ମେଡ଼ିକାଲରେ 3 ଦିନ ହେଲାଣି ଅଟକେଇକି ରଖିଛନ୍ତି। ଘରେ ଛୋଟ ଅସୁବିଧା କହିଲେ ଟିକେ କ'ଣ କଟି କଟି ଯାଇଛି। ଆଉ ଏବେ ଟିକେ ସୁବିଧା ଲାଗୁଛି, ପୁଣି ଅସୁବିଧା ହେଇଯାଉଛି, ଜଣାପଡ଼ୁନି ଠିକ୍ସେ। ମୁଁ କହୁଛି ଯେ କମ୍ପ୍ୟୁଟର କରିକି ସେ ଭଲକି ଚିକିତ୍ସା ହେଇକି ଘରକୁ ଯେମିତି ଫେରିବି।
ଫ୍ୟାମିଲି ଅପରେସନ୍ ହେଇଥିଲେ, ଭୁଲ ଅପରେସନ୍ ଆଜ୍ଞା ହେଇଛି। ଡାକ୍ତର କହିଲେ କି ତୁମର ଟିକେ ଭୁଲ ଅପରେସନ୍ ହେଇଛି, ଶିର ଟିକେ କଟିଯାଇଛି, ଅନ୍ୟ ଶିର, ସେଥିପାଇଁ ମେଡ଼ିକାଲରେ ଅଛି ଆଉ ରଖିଛନ୍ତି। ଡାକ୍ତରମାନେ ଭୁଲ କରିଛନ୍ତି ଅପରେସନ୍, ଆଉ ଶିରଟା ଟିକେ କଟିଯାଇଛି କହିଲେ ବୋଲି।
ଏ ଯେଉଁ ଫ୍ୟାମିଲି ପ୍ଲାନିଂ ଅପରେସନ୍ କଲା ଦିନ ସେମାନେ ଦେଖିଛନ୍ତି ଯେ ଯେତେବେଳେ ଅପରେସନ୍ କରିଛନ୍ତି, ଦେଖିଲେ ଯେ ବ୍ଲାଡ଼ର ଟିକେ ଛୋଟ, ଅପରେସନ୍ କଲା ଭିତରେ ଦେଖିଲେ ଯେ ବ୍ଲାଡ଼ର ଟିକେ ଛୋଟ ଇଞ୍ଜୁରି ଅଛି ବା ମାଇନର ଇଞ୍ଜୁରି ଟିକେ ଦେଖିଲେ। ଦେଖିଲା ପରେ ଡାକ୍ତର ଦେଖିଲା ପରେ ସେ ତାକୁ ରିପେୟାର କରିଛନ୍ତି ଏବଂ ତାକୁ ଠିକ୍ ଚିକିତ୍ସା କରିଛନ୍ତି। ଯେହେତୁ ଆମେ ଭାବୁଛୁ ଯେ ତାର କିଛି 3 ଦିନ ହେଲାଣି, ଆମେ ତାର ଡେଭଲପମେଣ୍ଟ ଦେଖିବା ପାଇଁ ଆମେ ତାକୁ ଭାବୁଛୁ କିଛି ଫର୍ଦର ଚିକିତ୍ସା କରିବା। ସେଥିପାଇଁ ଭାବୁଛୁ ତାଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡ କରି ଦେଖିବା ପାଇଁ ଆମେ କଟକକୁ ନେଇକି ତ ଭାବୁଛୁ ଦେଖିଦେବୁ, ଅଲ୍ଟ୍ରାସାଉଣ୍ଡ କରି ଦେଖିଦେବୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପଶ୍ଚିମବାଡ଼ ଗ୍ରାମରେ ଅଭାବନୀୟ ଘଟଣା। ପଶ୍ଚିମବାଡ଼ ଗ୍ରାମର ସୁରେନ୍ଦ୍ର ଜେନା ଧାନ ବିଲକୁ ପାଣି ମଡ଼ାଇବା ପାଇଁ ଯାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ଏବଂ ଘରୋଇ ଉଠା ଜଳସେଚନ ପ୍ରକଳ୍ପ ବସାଇଥିବା ମାଲିକଙ୍କ ପାଇଁ ସୁରେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସୁରେନ୍ଦ୍ର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ଶତାଧିକ ଗ୍ରାମବାସୀ ରାସ୍ତା ଉପରେ ଶବ ରଖି ପଶ୍ଚିମବାଡ଼ ଜଳେଶ୍ୱର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ।
ଇଲେକ୍ଟ୍ରି ତାରରେ ଲାଗିକି ତାଙ୍କର ପ୍ରାଣ ବାୟୁ ଉଡ଼ିଯାଇଛି। ସେମାନଙ୍କ ଲୋକମାନଙ୍କର କହିବା କଥା ହେଲା, ଯେଉଁ କିଛି ବ୍ୟକ୍ତି, ଜଣେ ବ୍ୟକ୍ତି, ତାଙ୍କ ନାଁ କ'ଣ ଶ୍ୟାମ ପଣ୍ଡା, ସିଏ ଇଲିଗାଲି ଇଲେକ୍ଟ୍ରିସିଟି ନେଇକି ମୋଟର ଚଲାଉଥିଲେ ପାଣି ବିଲକୁ ଦେବା ପାଇଁ। ତ ସେଇ ଇଲେକ୍ଟ୍ରି ୱେୟାରଟା ଖୋଲା ଥିଲା, ସେଥିରେ ସିଏ ଲାଗିକି ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ତ ସେମାନଙ୍କର ଡିମାଣ୍ଡ ଅଛି ଯେ ଇଲେକ୍ଟ୍ରି ବାଲା ଆସନ୍ତୁ ଆଉ ତାଙ୍କୁ କ୍ଷତିପୂରଣ ଦିଅନ୍ତୁ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଦୁର୍ଘଟଣା। କପ୍ତିପଦାର ଡାଙ୍ଗରସାହିରେ କାନ୍ଥ ପଡ଼ି ସୋମନାଥ ସେଲେଙ୍ଗିଙ୍କ 4 ବର୍ଷର ପୁଅର ମୃତ୍ୟୁ ହୋଇଛି।
ଗତକାଲି ରାତିରେ ଖାଇସାରି ସମସ୍ତେ ଶୋଇପଡ଼ିବା ପରେ ଏଭଳି ଅଘଟଣ ଘଟିଛି। କାନ୍ଥ ଭୁଶୁଡ଼ି ପଡ଼ିବା ପରେ ଶିଶୁଟିକୁ ଗୁରୁତର ଅବସ୍ଥାରେ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ହୋଇଛି। ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ୍ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର 7ଟି ପଞ୍ଚାୟତବାସୀ। ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟକ୍ରମ ହେଉନି ଷ୍ଟ୍ରକ୍ଚର, ଯାହାକୁ ନେଇ ଜନଅସନ୍ତୋଷ ବଢ଼ିବାରେ ଲାଗିଛି। ବାରମ୍ବାର ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ୍ ଯୋଗୁଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବ୍ୟବସାୟ ବି ପ୍ରଭାବିତ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏମିତିକି ଛାତ୍ରଛାତ୍ରୀମାନେ ଲୋ ଭୋଲ୍ଟେଜ୍ ଯୋଗୁଁ ପିଲାମାନେ ପାଠପଢ଼ାରେ ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ ବୟସ୍କମାନେ ବି ନାହିଁ ନଥିବା ହଇରାଣ ହେଉଛନ୍ତି। ଷ୍ଟ୍ରକ୍ଚର ଯଥାଶୀଘ୍ର କାର୍ଯ୍ୟକ୍ଷମ ନହେଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କରେଣ୍ଟ ରହୁଛି। ସେମାନେ ମନ ଇଚ୍ଛା କରେଣ୍ଟ ଦେଉଛନ୍ତି, ମନ ଇଚ୍ଛା କାଟୁଛନ୍ତି। ଆମେ ଯେତେବେଳେ ଯାଇକି ଇଲେକ୍ଟ୍ରିକ୍ ଅଫିସରେ ପଚାରୁଛୁ, ସେମାନେ ଗୁଣ୍ଡା ରଖି ସେମାନେ ଆମ ସହିତ ଗୁଣ୍ଡରାଜ କାରବାର କରୁଛନ୍ତି, ଯାହାଫଳରେ ଆମେ ପ୍ରାଣ ବିକଳରେ ସେଠି ପଳେଇ ଆସୁଛୁ। ବାଧ୍ୟ ହେଇକି ଆମେ ଜନସାଧାରଣ ରାସ୍ତା ଉପରେ ଦିନେ ନା ଦିନେ ବସିବୁ।
ନାଇଁ, ନୀଳକରେ ଯେଉଁଟା ବର୍ତ୍ତମାନ 35 NQ ସବଷ୍ଟେସନଟା ହେଇଛି IPDS ଅଣ୍ଡରରେ, ସରି, ODSSP ସ୍କିମ୍ରେ, ଆଉ ସେଇଟା ପ୍ରାୟ ସରିବା ଉପରେ, ଅଳ୍ପ କିଛି କାମ ଅଛି ଆମର ସେଠି। ପ୍ରାୟ ସପ୍ତାହ ଭିତରେ ଆମେ ସେ ଲାଇନ୍ଟା ସବଷ୍ଟେସନଟା ଅପରେସନ୍।
ମୟୂରଭଞ୍ଜ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଭୂମିହୀନ ପରିବାରଙ୍କୁ ଜମିପଟ୍ଟା ପ୍ରଦାନ। ଏନ୍ଏସିର ବିଭିନ୍ନ ୱାର୍ଡରେ ରହୁଥିବା ଭୂମିହୀନ ପରିବାରଗୁଡ଼ିକୁ ଚିହ୍ନଟ ପରେ ସେମାନଙ୍କୁ ଜାଗା ମିଶନ ଯୋଜନା ମାଧ୍ୟମରେ ଜମିପଟ୍ଟା ପ୍ରଦାନ କରାଯାଇଛି। 142 ଜଣ ହିତାଧିକାରୀଙ୍କୁ ଏହି ଜମିପଟ୍ଟା ମିଳିଛି। ଆୟୋଜିତ କାର୍ଯ୍ୟକ୍ରମରେ ସରକାରୀ ସହକାରୀ ଜିଲ୍ଲାପାଳ ଗୌରହରି ମହାନ୍ତି, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରତନ କୁମାର ପଟ୍ଟନାୟକ, ଉପଖଣ୍ଡ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ ଉଦଳା ଏନ୍ଏସି ଅଧୀନ 11 ଏବଂ 12 ନମ୍ବର ୱାର୍ଡର ଭୂମିହୀନ ପରିବାରଙ୍କୁ ଯୋଜନାରୁ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଦୁଇ ଗୋଟି ୱାର୍ଡର ଭୂମିହୀନ ପରିବାର ସଦସ୍ୟମାନେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି। ପ୍ରଶାସନ ପକ୍ଷରୁ ଭୂମିହୀନ ପରିବାରଙ୍କୁ ଜମିପଟ୍ଟା ପ୍ରଦାନରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ପୌରାଞ୍ଚଳରେ ଦୀର୍ଘଦିନ ଧରି ବସବାସ କରିଆସୁଥିବା 100ରୁ ଉର୍ଦ୍ଧ୍ୱ ଭୂମିହୀନଙ୍କୁ ଜାଗା ମିଶନ ଯୋଜନାରେ ପୌର ପ୍ରଶାସନ ତରଫରୁ ଜମିପଟ୍ଟା ବଣ୍ଟନ କରାଯାଇଛି। ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ପ୍ରକଳ୍ପ ନିର୍ଦ୍ଦେଶକ ବ୍ରଜଗୋପାଳ ଆଚାର୍ଯ୍ୟ, ନିର୍ବାହୀ ଅଧିକାରୀ ବଳଦେବ ବେହେରା ଏବଂ ସଦର ତହସିଲଦାର ମାନସ ଭୋଇ ପ୍ରମୁଖ ଯୋଗଦେଇ ଜମିପଟ୍ଟା ବଣ୍ଟନ କରିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।